ହାଇ ଫ୍ରେଣ୍ଡସ୍, ଆଶା କରେ ଯେ ଆପଣମାନେ ସବୁ ଭଲ ଥିବ। ଯେ ଆଜି ଫ୍ରି ଫାୟାରରେ କିଛି ନୂଆ ଲିକ୍ ଆସିଛି, ଯେଉଁଟାକି ଆଗକୁ ଫ୍ୟୁଚରରେ ଆପଣମାନଙ୍କୁ ଦେଖିବାକୁ ଫ୍ରି ଫାୟାରରେ ମିଳିପାରିବ। ଯେଉଁଟାକି କ'ଣ ଆସିଛି ଆଉ କିପରି ତାକୁ ପାଇବେ ତାହା ମଧ୍ୟ କହିବି। ଅଲଗା ସର୍ଭରରେ କ'ଣ ଆସିଛି ଆଉ ସେ ଇଣ୍ଡିଆ ସର୍ଭରରେ କେବେ ଆସୁଛି ତାହା ମଧ୍ୟ କହିବି। ତା ପୂର୍ବରୁ କହି ରଖୁଛି ଯେ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ଅଲ୍ ରଖନ୍ତୁ, କାହିଁକିନା ଫ୍ରି ଫାୟାର ରିଲେଟେଡ଼୍ ଯେତିକି ଭିଡ଼ିଓ ଏଇ ଚ୍ୟାନେଲରେ ଦେଖିବାକୁ ପାଇପାରିବ କେବଳ ଓଡ଼ିଆରେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ଆଉ ଜାଣିବା ଯେ କ'ଣ ଆସିଛି ନୂଆ। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖିପାରୁଥିବେ ଯେଉଁଟାକି ଏଇଟା ଅଦର ସର୍ଭରର, ଯେଉଁଟାକି ବ୍ରାଜିଲରେ ଏଇଟା ଆସିଛି, ଯେଉଁଟାକି ଆମର ଯେମିତି 9ଟା ଗୋଟେ ଡାଇମଣ୍ଡ ଯେମିତି ଇଲାଇଟ୍ ପାସ୍ ଏଇ ଯେଉଁ ଆଗରୁ ଯେଉଁ ଗଲା ଇଲାଇଟ୍ ପାସ୍ ଗଲା, ସେଇ ଇଲାଇଟ୍ ପାସ୍ରେ ବହୁତ ପିଲା ଗୋଟେ ଡାଇମଣ୍ଡରେ ବି ଇଲାଇଟ୍ ପାସ୍ କରିଛନ୍ତି। ସେହିପରି ଆଉ ଏକ ଇଭେଣ୍ଟ ଆସୁଛି, ଯେଉଁଟାକି 9ଟି ଡାଇମଣ୍ଡରେ ମଧ୍ୟ ଇଲାଇଟ୍ ପାସ୍ କରିପାରିବେ ଆଉ 9ଟି ଡାଇମଣ୍ଡରେ ଭଲ ଭଲ ବଣ୍ଡଲ କିଣିପାରିବେ। ସେଥିରେ 80% ପର୍ଯ୍ୟନ୍ତ ଡିସକାଉଣ୍ଟ ମଧ୍ୟ ଅଛି। 50%, 60%, 70%, 80% ମଧ୍ୟ ଡିସକାଉଣ୍ଟ ଅଛି। ଯେ ଚାହିଁବେ ଯଦି ଡିସକାଉଣ୍ଟ କରି ମଧ୍ୟ ଆଣିପାରିବେ। ଆଉ ଏକ ଲିକ୍ ଆସିଛି, ଯେଉଁଟାକି ମାଷ୍ଟର ସପ୍ ନେଇକି, ଯେଉଁଟାକି ମାଷ୍ଟର ସପ୍ ଯେଉଁ ଆମର ଆସେ ପ୍ରତି 2 ମାସରେ ଥରେ, ସେ ମାଷ୍ଟର ସପ୍ ନେଇକି ଆସିଛି। ଯେଉଁଟାକି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଅଲଗା ସର୍ଭରରେ ଆସିଛି, ଯେଉଁଟାକି ଦେଖିପାରୁଛନ୍ତି ଦୁଇଟି ବଣ୍ଡଲ ଦେଇଛି ଆଉ ତା ଭିତରେ ମଧ୍ୟ ଅନ୍ୟ ସବୁ ବଣ୍ଡଲ, ଇଲାଇଟ୍ ପାସ୍, ଏମିତି ଦୁନିଆ ଜିନିଷ ଅଛି ବା ଦେଖିପାରିବାକୁ ପାଇବେ। କିନ୍ତୁ ଇଣ୍ଡିଆନ୍ ସର୍ଭରରେ ଏସବୁ ବଣ୍ଡଲ ଦେଖିବାକୁ ନ ମିଳେ। ହୁଏତ ଇଣ୍ଡିଆନ୍ ସର୍ଭରରେ ବଣ୍ଡଲକୁ ଚେଞ୍ଜ କରିଦେଇପାରେ କି ଆଉ କିଛି କରିଦେଇପାରେ, ତା କନଫର୍ମ ନୁହଁ। କିନ୍ତୁ ଯାହା ବି ହେଲେ ଇଣ୍ଡିଆ ସର୍ଭରରେ ଏ ବଣ୍ଡଲ ଦେବନି। ଯଦି ଦେବ, ଗୋଟିଏ ଦୁଇଟି ବଣ୍ଡଲ ଗୋଟେ ବଣ୍ଡଲ ଦେବ, ଅନ୍ୟ ବଣ୍ଡଲ ଆଉ ଗୋଟିଏ କେଉଁ ବଣ୍ଡଲ ଦେଇପାରେ। ଆଉ ଏକ ଫଟୋ ଦେଖିପାରୁଛନ୍ତି, ଯେଉଁଟାକି ହେଡ଼୍, ଯେଉଁଟାକି ମୁଣ୍ଡ। ଏହିପରିକା ମଧ୍ୟ ଆଉ ଏକ ଇଭେଣ୍ଟ ଆଗକୁ ଆସିପାରେ ବା ଏହିପରିକା ଯେଉଁ ଡ୍ରେସ୍ ଆର କଷ୍ଟ୍ୟୁମ୍ ତ ଆସିନି, କେବଳ ମୁଣ୍ଡ ହିଁ ଦେଖାଉଛି। ଏ ଲିକ୍ ମଧ୍ୟ ଆସିଛି। ଏଇ ଅପଡ଼େଟ୍ ପରେ ଆ ଉପରେ ମଧ୍ୟ ଦେଇପାରେ। ଦେଖନ୍ତୁ, ଏଇ ଯେଉଁ ଦାନ୍ତରେ ଯେଉଁଟା କାମୁଡ଼ିକି ଧରିଛି, ଯେଉଁ ତରୁଆଲ ବା ଛୁରୀ ଯେଉଁ ଟାଇପ୍ର ଅଛି, ସେଇ ଟାଇପ୍ର ମଧ୍ୟ ଆଗକୁ ଆପଣଙ୍କୁ ଦେଖିବାକୁ ମିଳିପାରେ ଫ୍ୟୁଚରରେ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ସେଇ ଯେଉଁ ମୁହଁରେ ଯେଉଁଟା କାମୁଡ଼ି, ଦାନ୍ତରେ କାମୁଡ଼ି ଧରିଥିଲା ଯେଉଁ ଛୁରୀଟି, ଇଏ ହେଉଛି ସେଇ ଏଇ ଛୁରୀ ଟାଇପ୍ର, ଯେଉଁଟାକି ଆମର ଖଣ୍ଡା ଯେଉଁଟା ଧରେ। ଏଇଟା ହେଉଛି ସେଇ ଖଣ୍ଡା କାଟାନା ସ୍କିନ୍ ହେଇଥିବ। ତ ଭାଷା ଜାଣିପାରୁନି, କିନ୍ତୁ ଇଏ ଭାବୁଛି ସେଇ କାଟାନା ସ୍କିନ୍ ହିଁ ହେଇଥିବ। ଆଗକୁ ଫ୍ୟୁଚର୍ ବା ଆଗକୁ ଆପଣମାନଙ୍କୁ ଏଇ ଇଭେଣ୍ଟ ଆପଣଙ୍କୁ ଦେଖିବାକୁ ମିଳିପାରେ, ଯେଉଁଟାକି ଫ୍ରି ଫାୟାର ଫ୍ୟୁଚରରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ନୋଟିଫିକେସନ୍ ଅନ୍ ରଖନ୍ତୁ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।